ଅନେକ ଜନ୍ମ ତପ ଫଳେ ମଣିଷ ଜନ୍ମ ମହୀତଳେ। ନମସ୍କାର, ମୁଁ ସୁଭାଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଆପଣମାନେ ତ ଥମ୍ବନେଲରେ ପଢି ସାରିଥିବେ କି ମୁଁ ଆଜି କୋଉ ବିଷୟରେ କହିବି। ମୁଁ ଆଜି ସେଇ ବିଷୟରେ ହିଁ କହିବି। ତା ପୂର୍ବରୁ କହିବାକୁ ଚାହିଁବି କି ଯୋଉ ଆମେ ଆତ୍ମହତ୍ୟା କହୁଛେ, ସେଟା ପ୍ରକୃତରେ ଭୁଲ କହୁଛେ। ଆତ୍ମାର କେବେ ହତ୍ୟା ହେଇପାରେନି। ହତ୍ୟା ହୁଏ ତ ମଣିଷର ଶରୀରର ହୁଏ, ଆତ୍ମା ସବୁବେଳେ ଅମର ହେଇକି ରହିଥାଏ। ଆମେ ତାକୁ ଦେହ ହତ୍ୟା ବି କହିପାରିବା, କିନ୍ତୁ ଗୋଟେ ଚଳନି ହେଇଯାଇଛି ଆତ୍ମହତ୍ୟା। ସେ ଯାହା ବି ହଉ, ମୁଁ ଯୋଉ ପ୍ରଥମେ ଆପଣମାନଙ୍କୁ ଯୋଉ ଲାଇନଟା କହିଲି, ଅନେକ ଜନ୍ମ ତପ ଫଳେ ମଣିଷ ଜନ୍ମ ମହୀତଳେ, ସେଇ ଲାଇନ କହିବା ପଛରେ ମୋର କାରଣ ରହିଛି। ସେଇଥିରେ ସେଇ ଲାଇନଟାକୁ ଅନ୍ୟ କେହି କହିନାହାନ୍ତି, ସ୍ୱୟଂ ଭଗବାନ କହିଛନ୍ତି, ଶ୍ରୀକୃଷ୍ଣ। ତ ସେଥିପାଇଁ ଏଇ କଥାରେ କି ଏଇ ଲାଇନରେ ଆମେ ଅବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନି। ଏଇ ଲାଇନରେ ସେ କହିବାକୁ ଚାହିଁଛନ୍ତି କି ବହୁତ ଜନ୍ମର ପୁଣ୍ୟ ବଳରେ ମଣିଷ ଜନ୍ମ ମିଳିଥାଏ। ବହୁ ଜନ୍ମ ଅତିବାହିତ ହେଲା ପରେ ଅଲଗା ଅଲଗା ଯୋନିରେ ତାପରେ ଯାଇକି ଆମକୁ ମଣିଷ ଜନ୍ମ ମିଳିଥାଏ। ସେଥିପାଇଁ ଆମକୁ ଗ୍ୟାରେଣ୍ଟି ନାହିଁ କି ଆମେ ଏଇ ଜନ୍ମ ପରେ, ଏଇ ମଣିଷ ଜନ୍ମ ପରେ ପୁଣି ସେଇ ମଣିଷ ଜନ୍ମ ପାଇବା, କି ଆମକୁ ବି ଜଣା ନାହିଁ କି ଆମେ କେତେ ଜନ୍ମ ଅଲଗା ଯୋନିରେ ବିତେଇଲା ପରେ ଆମକୁ ଏଇ ମଣିଷ ଜନ୍ମ ମିଳିଛି। ସେଥିପାଇଁ ଏଇ ମଣିଷ ଜନ୍ମ ବହୁତ ହି ମୂଲ୍ୟବାନ। ସେଥିପାଇଁ ଆପଣମାନେ ସୁଇସାଇଡ କରିବା କଥା ଭାବିବା ବି ବହୁତ ଖରାପ କଥା। ଆପଣମାନେ ସେମିତି ବି ଜାଣିଛନ୍ତି କି ଏଇଟା କଳିଯୁଗ। କଳିଯୁଗରେ 90% ଲୋକ ଖରାପ ଥାନ୍ତି ଆଉ 10% ଲୋକ ହିଁ ଭଲ ଥାନ୍ତି। ତାର ଗ୍ୟାରେଣ୍ଟି ଆପଣ ଦେଇପାରିବେନି କି ସେଇ ଯୋଉ 10% ଭଲ ଲୋକ ଆପଣମାନଙ୍କ କଣ୍ଟାକ୍ଟରେ ଆସିବେ। ସେଥିପାଇଁ ଏଇ ନେଗେଟିଭିଟି ଯୋଗୁ ଥୋଡି ଆମେ ନିଜ ଜୀବନ ସୁଇସାଇଡ କରିକି ସାରିପାରିବା। ସେଥିପାଇଁ ଆମକୁ ନେଗେଟିଭିଟି ସହିତ ଲଢିବାକୁ ପଡିବ ଆଉ ଆଗକୁ ବି ଯିବାକୁ ପଡିବ। ସେଥିପାଇଁ ଆପଣମାନେ କେବେ ବି ସୁଇସାଇଡ କରିବା କଥା ଭାବିବେନି। ଆଉ ମୁଁ ଯୋଉ ଆପଣମାନଙ୍କୁ ଥମ୍ବନେଲରେ ଲେଖିଥିଲି ସେଇ ଅନୁସାରେ କହିବି କି ଯୋଉମାନେ ବି ଆତ୍ମହତ୍ୟା କରନ୍ତି, ତାପରେ ତାଙ୍କର ଆତ୍ମାର ଅବସ୍ଥା କଣ ହୁଏ, ତାର ଗତି କଣ ହୁଏ, ସେ କଣ କଷ୍ଟ ପାଏ ବା କଣ ଫଳ ପାଏ। ସମସ୍ତେ ତ ଦେଖନ୍ତି କି ଜଣେ ଟେନସନରେ ସୁଇସାଇଡ କରିଦେଲା, ହେଲେ ସେ ମଲା ପରେ ତାର ଆତ୍ମାର ଅବସ୍ଥା କଣ ହୁଏ, ସେ କୁଆଡେ ଯାଏ, ସେଇ ବିଷୟରେ କେହି ଜାଣିନାହାନ୍ତି। ମୁଁ ଆଜି କହିବି କି ଆମ ଶାସ୍ତ୍ର ଅନୁସାରେ ଏଇ ବିଷୟରେ କଣ କୁହାଯାଇଛି, ଶାସ୍ତ୍ରରେ କଣ କୁହାଯାଇଛି କି ଆତ୍ମାର କଣ ହୁଏ ଆତ୍ମହତ୍ୟା ଯୋଉମାନେ କରନ୍ତି। ତା ଛଡା ମୁଁ କହିବି କି ମହାଭାରତରେ ଭୀଷ୍ମ ଯୁଧିଷ୍ଠିରଙ୍କୁ ଏଇ ଆତ୍ମହତ୍ୟା ବିଷୟରେ ଗୋଟେ ସୁନ୍ଦର ସତ୍ୟ ଘଟଣା କହିଛନ୍ତି, ସେଇ ବିଷୟରେ ବି ଆପଣମାନଙ୍କୁ ଜଣେଇବି। ତ ନିହାତି ଆପଣମାନଙ୍କୁ ବହୁତ ଲାଭ ମିଳିବ ଆଉ ବହୁତ ଭଲ ବି ଲାଗିବ। ଭିଡ଼ିଓ ତ ଷ୍ଟାର୍ଟ କରିବା, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ବି କରିବାକୁ ଚାହିଁବି କି ଯୋଉମାନେ ବି ଏଯାଏଁ ଭିଡ଼ିଓକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରନ୍ତୁ, ଯେମିତି ମୁଁ ଯାହା ବି ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ତାକୁ ଦେଖିପାରିବେ। ଯୋଉମାନେ ବି ଦେଖିବେ କି ଆତ୍ମହତ୍ୟା କରୁଛନ୍ତି, ତାଙ୍କର ମଲା ପରେ ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ତାଙ୍କୁ ସହଜରେ ଅନ୍ୟ ଶରୀର ମିଳେନି। ଆଉ ଗୋଟେ କଥା ବି ଲେଖା ହେଇଛି କି ତାଙ୍କୁ ନା ନର୍କ ମିଳେ ନା ସ୍ୱର୍ଗ ମିଳେ। ପାପୀମାନେ ତ ପାପ କଲେ ତାଙ୍କୁ ନର୍କ ମିଳିଯାଏ, କିନ୍ତୁ ଯୋଉମାନେ ଆତ୍ମହତ୍ୟା କରନ୍ତି ତାଙ୍କୁ ନର୍କ ବି ମିଳେନି। ସେମାନେ ଯେହେତୁ ପ୍ରକୃତିର ନିୟମକୁ ଭାଙ୍ଗିଛନ୍ତି, ଭଗବାନ ଯୋଉ ଆୟୁଷ ଦେଇଥିଲେ ତା ପୂର୍ବରୁ ମରିଯାଇଛନ୍ତି, ସେଥିପାଇଁ ତାଙ୍କୁ କୋଉଠି ବି ସ୍ଥାନ ମିଳେନି। ଆଉ ତାଙ୍କର ଆୟୁଷ ଯେତିକି ମିଳିଥିଲା ସେତିକି ପର୍ଯ୍ୟନ୍ତ ସମୟ ଅତିବାହିତ ନ ହେଲା ପର୍ଯ୍ୟନ୍ତ ତାଙ୍କୁ କୌଣସି ବି ଶରୀର ମିଳେନି। ଆଉ ସେମାନେ ଏମିତିଆ ସ୍ଥାନରେ ରୁହନ୍ତି ଯୋଉ ଜାଗାରେ କି ସୂର୍ଯ୍ୟର ଆଲୋକ ବି ପଡିନଥାଏ। ଆଉ ପାପୀମାନେ ଯୋଉ କଷ୍ଟ ଭୋଗନ୍ତି ତାଠାରୁ ଅଧିକ କଷ୍ଟ ଏମାନଙ୍କ ପାଇଁ ହେଇଯାଏ। ଆଉ ସେମାନେ ସିନା ଭାବନ୍ତି ମରିକି ଟେନସନରୁ ମୁକ୍ତି ମିଳିଯିବ, କିନ୍ତୁ ସେମାନଙ୍କର ଏଇ ଭାବନା ଭୁଲ ଥାଏ। ସେମାନଙ୍କର ମରିବା ଦ୍ଵାରା ଚିନ୍ତା ଆଉ ଟେନସନ କମିବା ବଦଳରେ ଟେନସନ ଆଉ ଦୁଃଖ ବଢି ଯାଇଥାଏ, କାରଣ ତାଙ୍କୁ କୋଉଠି ବି ସ୍ଥାନ ମିଳେନି। ସେମାନେ ଭୂତ ପ୍ରେତ ହେଇକି ବୁଲିଥାନ୍ତି। ଆଉ ତାଙ୍କୁ ସହଜରେ ଯେହେତୁ ଅନ୍ୟ ଶରୀର ମିଳେନି, ସେଥିପାଇଁ ସେମାନେ ସବୁବେଳେ ବ୍ୟାକୁଳ ହେଇକି ରହିଥାନ୍ତି, ସବୁବେଳେ ଚିନ୍ତାରେ ରହିଥାନ୍ତି। ତା ଛଡା ଏଇଟା ତ 100% ସିଓର ସମସ୍ତେ ହେଇଯିବା କଥା କି ଯୋଉମାନେ ଆତ୍ମହତ୍ୟା କରନ୍ତି ତାଙ୍କୁ କେବେ ବି ମୁକ୍ତି ମିଳେନି। ଯୋଉ ମୁକ୍ତି କହିବା ଅର୍ଥ ହଉଛି କି ଯୋଉ କହନ୍ତି କି ବୈକୁଣ୍ଠକୁ ଯିବା କି ଭଗବାନଙ୍କ ଶରୀରରେ ଲୀନ ହବା, ସବୁଦିନ ପାଇଁ ମୁକ୍ତି ପାଇଯିବା ଜନ୍ମ ମରଣ ଠାରୁ, ସେମିତିଆ ମୁକ୍ତି କେବେ ବି ତାଙ୍କୁ ମିଳେନି। କାହିଁକି ନା ସେମାନେ ଭଗବାନ ଯୋଉ ନିୟମ ବନେଇଛନ୍ତି ତା ବିରୁଦ୍ଧରେ ସେମାନେ ଯାଇଥାନ୍ତି, ନିଜର ଶରୀରକୁ ନିଜେ ହତ୍ୟା କରିଥାନ୍ତି, ଯୋଉଟା କି ତାଙ୍କ ଅଧିକାରରେ ନଥାଏ। ସେଥିପାଇଁ ତାଙ୍କୁ କେବେ ବି ମୁକ୍ତି ମିଳେନି। ସେଥିପାଇଁ ଆପଣମାନେ କେବେ ବି ସୁଇସାଇଡ କରିବା କଥା ଭାବିବେ ବି ନାହିଁ। ତା ଛଡା ଯୁଧିଷ୍ଠିରଙ୍କୁ ଭୀଷ୍ମ ପିତାମହ ଗୋଟେ ମସ୍ତ ଏଇ ବିଷୟରେ ଗୋଟେ ସତ୍ୟ ଘଟଣା କହିଥିଲେ, ମୁଁ ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ସେଇ ଘଟଣା ବି ଆପଣମାନେ ଜାଣିବେ। ସେ ଥରେ ଯୁଧିଷ୍ଠିର ପଚାରିବାରୁ କହିଥିଲେ କି ଥରେ ଜଣେ ପୂର୍ବ କାଳରେ କାଶ୍ୟପ ବୋଲି ବ୍ରାହ୍ମଣ ରହୁଥିଲେ। ସିଏ ଥରେ ରାସ୍ତାରେ ଗଲାବେଳେ ଗୋଟେ ଧନୀ ଲୋକ ନିଜର ଧନ ଗର୍ବରେ ଅନ୍ଧ ହେଇକି ତାକୁ ହୀନ ଦୃଷ୍ଟିରେ ଦେଖିକି ସେ ଯୋଉ ରଥରେ ଯାଉଥିଲା ତାଙ୍କୁ ସେଇ ରଥରେ ସେଇ ବ୍ରାହ୍ମଣଙ୍କୁ ଧକ୍କା ଦେଇକି ସେଇ ଧନୀ ଲୋକ ପଳେଇଥିଲା। ତ ସିଏ ତା ଦ୍ଵାରା ତଳେ ପଡିଯାଇଥିଲେ ଆଉ ବହୁତ ଅପମାନିତ ବି ହେଇଥିଲେ। ଆଉ ସେ ଭାବିଥିଲେ କି ଏମିତି ଗରିବ ଅପମାନିତ ଜୀବନ ନେଇକି ବଞ୍ଚିକି କି ଲାଭ, ଯୋଉଠିକି ନା ସମ୍ମାନ ଅଛି ନା କିଛି ଅଛି। ତ ସେ ସେଇ କଥା ଭାବିକି ଭାବିଲେ କି ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ସେଥିପାଇଁ ସେ ମରିବାକୁ ମଧ୍ୟ, ଆତ୍ମହତ୍ୟା କରିବାକୁ ମଧ୍ୟ ଯାଉଥିଲେ। କିନ୍ତୁ ସେଇ ଟାଇମରେ ଇନ୍ଦ୍ର, ଦେବରାଜ ଇନ୍ଦ୍ର ଶୃଗାଳ ରୂପରେ ତାଙ୍କୁ ଅଟକେଇବା ପାଇଁ ଆସିଥିଲେ ଆଉ କହିଥିଲେ କି ହେ ବ୍ରାହ୍ମଣ, ତମେ କୁଆଡେ ଯାଉଛ ଆଉ କଣ କରିବାକୁ ଯାଉଛ? ଏଇଟା ମୂର୍ଖ ଭଳି କାମ କାହିଁ କରିବାକୁ ଯାଉଛ? ତମେ ତ କେତେ ସୁନ୍ଦର ମଣିଷ ଜନ୍ମ ପାଇଛ, ପୁଣି ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ ଜନ୍ମ ବି ପାଇଛ। ତା ଛଡା ତମର ଶରୀର ବି ନିରୋଗ ଅଛି, କିଛି ରୋଗ ବି ନାହିଁ। ମତେ ଦେଖ, ମୁଁ ଶୃଗାଳ ଜନ୍ମ ପାଇଛି, ମତେ ମୋ ଦେହରେ କଣ୍ଟା ଲାଗିଛି, ଜୋକ ବି ଲାଗିଛନ୍ତି, କିନ୍ତୁ ମୋର ହାତ ନାହିଁ ବୋଲି ମୁଁ ତାକୁ ବାହାର ବି କରିପାରୁନି, ହଟେଇ ପାରୁନି। ତମ ପାଖେ ତ ହାତ ଅଛି। ମତେ ତ ଲାଗେ କି ଯାହା ପାଖେ ହାତ ଅଛି ତା ପାଖେ ବହୁତ କିଛି ଅଛି। ତ ତମ ପାଖେ ତ ହାତ ଅଛି, ଭଗବାନ ଏତେ ସୁନ୍ଦର ମଣିଷ ଜନ୍ମ ଦେଇଛନ୍ତି, ଯୋଉ ଜନ୍ମ କି ଦେବତା ମାନେ ବି ପାଇବାକୁ ଚାହାନ୍ତି। ତମେ ସେମିତିଆ ଜନ୍ମ ପାଇକି ଆତ୍ମହତ୍ୟା କରିବାକୁ କାହିଁ ଯାଉଛ? ଆମେ ତ ତମ ଠାରୁ ବି ହୀନ ଯୋନି, ତଥାପି ମୁଁ ଶୃଗାଳ ଯୋନିରେ ଖୁସି ଅଛି। ନିଜର ଆତ୍ମହତ୍ୟା କରିବା ବିଷୟରେ କେବେ ଭାବୁ ବି ନାହିଁ, କାରଣ ମୁଁ ଜାଣିଛି କି ଯଦି ମୁଁ ଆତ୍ମହତ୍ୟା କରୁଛି ତାହେଲେ ଏଇ ଯୋଉ ଶୃଗାଳ ଯୋନି ପାଇଛି ତାଠୁ ବି ହୀନ ଯୋନିକୁ ପଳେଇବି। କାରଣ ଯୋଉମାନେ ଆତ୍ମହତ୍ୟା କରନ୍ତି ସେମାନେ କେବେ ବି ସେଇ ଯୋନିରେ ଜନ୍ମ ହୁଅନ୍ତିନି, ତାଠୁ ହୀନ ଯୋନିକୁ ପଳାନ୍ତି, କାରଣ ସେମାନେ ଅପରାଧ କରିଥାନ୍ତି। ଆତ୍ମହତ୍ୟା ବହୁତ ହି ବଡ ଅପରାଧ। ତ ସେଥିପାଇଁ ତମେ ଏଇ ଚିନ୍ତାଧାରାକୁ ଦୂର କର। ସେମିତିରେ ବି ତମେ ତ ମଣିଷ ଜନ୍ମ ପାଇଛ, ଆଉ ବାକି ଯୋନି କଥା ତ ଭାବ କେବେ। ଯୋଉମାନେ ମୂଷା, ବିଲେଇ, ଘୁଷୁରୀ ଜନ୍ମ ପାଇଛନ୍ତି ସେମାନେ ତ କଥା ବି କହିପାରନ୍ତିନି କି କିଛି କରିପାରନ୍ତିନି। ତମେ ତ ନିଜେ ଖରା, ବର୍ଷା, ଶୀତରୁ ରକ୍ଷା ପାଇପାରୁଛ। ଏତେ ସୁନ୍ଦର ଜନ୍ମ ପାଇକି କେମିତି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛ? ତମେ ନିଜର କର୍ତ୍ତବ୍ୟ କର ଆଉ ଧର୍ମ ପାଳନ କର। ମୁଁ ଶୃଗାଳ ହେଇକି ଆତ୍ମହତ୍ୟା କରିବାକୁ ଇଚ୍ଛା କରୁନି। ତମେ ବି ସେମିତି ମଣିଷ ଜନ୍ମ ପାଇଛ, ତମେ ତ କେବେ ବି ଆତ୍ମହତ୍ୟା କରିବା କଥା ବିଷୟରେ ଭାବନି ଆଉ ନିଜର କର୍ତ୍ତବ୍ୟ ଆଉ ଧର୍ମ ପାଳନ କର। ଏଇ ସବୁ କଥା ତାଙ୍କଠୁ ଶୁଣିକି ସେଇ ବ୍ରାହ୍ମଣ ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ କି ଏକ ତ ଶୃଗାଳ କଥା କହିପାରୁଛି, ଦ୍ୱିତୀୟରେ ବୁଦ୍ଧିମାନ ଭଳିଆ କଥା କହୁଛି, ଇଏ ପ୍ରକୃତରେ ଶୃଗାଳ ନୁହଁ। ସେଥିପାଇଁ ସେ ଯେତେବେଳେ ଦିବ୍ୟ ଦୃଷ୍ଟିରେ ଦେଖିଲେ, ସେ ଜାଣିପାରିଲେ କି ଇଏ ଦେବରାଜ ଇନ୍ଦ୍ର ତାଙ୍କୁ ଆତ୍ମହତ୍ୟାରୁ ଅଟକେଇବା ପାଇଁ ଆସିଛନ୍ତି। ତ ସିଏ ତାଙ୍କ କଥାକୁ ମାନିଲେ ଆଉ ସମ୍ମାନ ଦେଲେ, ପୂଜା କଲେ ଆଉ ନିଜ ଘରକୁ ଫେରିଗଲେ ଆଉ ଆତ୍ମହତ୍ୟା କଥା ଭାବିଲେ ବି ନାହିଁ। ତ ସେଥିପାଇଁ ଆମକୁ ମଣିଷ ଜନ୍ମ ମିଳିବା ହିଁ ସବୁଠୁ ବଡ କଥା। ଆମେ ତାପରେ ସୁନ୍ଦର କି ଅସୁନ୍ଦର କି ଧନୀ କି ଗରିବ ସେଇଟା ପର କଥା। ସେ ଆଉ ଗୋଟେ କଥା ବି କହିଥିଲେ କି ସେ ଯୋଉ ଧନ ପଛରେ ଗୋଡଉଛନ୍ତି, ଯେତେବେଳେ ଧନ ପାଇଯିବେ ସେତେବେଳେ ପୁଣି ରାଜ୍ୟ ପାଇବାକୁ ଇଚ୍ଛା କରିବେ, ରାଜ୍ୟ ପାଇଲା ପରେ ପୁଣି ଇନ୍ଦ୍ରପଦ ପାଇବାକୁ ଇଚ୍ଛା କରିବେ। ଇଚ୍ଛାର କେବେ ବି ଅନ୍ତ ହେଇନଥାଏ। ସେଥିପାଇଁ ସେ ଇଚ୍ଛାକୁ ବି ତ୍ୟାଗ କରିବାକୁ କହିଥିଲେ ତାଙ୍କୁ। ତ ସେଥିପାଇଁ ଆମେ ସକ୍ସେସ, ହାନି, ଲାଭ ଏଇଥିରେ ଏତେ ମଜି ଯାଉଛେ ଯେ ଆମେ ଜୀବନ ବଞ୍ଚିବା ଭୁଲି ଯାଉଛେ କି ଆମେ ଯୋଉ ସୁନ୍ଦର ଜୀବନ ପାଇଛେ ତାକୁର ମୂଲ୍ୟ ବି ବୁଝିପାରୁନେ। ସେଥିପାଇଁ କେହି ବି ନିଜ ଜୀବନକୁ ହୀନ ଭାବିବା କଥା ନୁହଁ। ଆମକୁ ଭଗବାନ ଜନ୍ମ ଦେଇଛନ୍ତି ଆମେ କିଛି ଗୋଟେ କରିକି ଯିବା ପାଇଁ, କିଛି ଲୋକଙ୍କ ସାହାଯ୍ୟ କରିକି ତାଙ୍କୁ ଉପକାର କରିକି ଯିବା ପାଇଁ, ନା କି ଖାଲି ସକ୍ସେସ ପାଇକି ହିଁ ଯିବା ପାଇଁ। ସେଥିପାଇଁ କେହି ବି ନିଜକୁ ସୁଇସାଇଡ କରିବାକୁ ଭାବିବା କଥା ନୁହଁ। ଆଶା କରୁଛି କି ମୁଁ ଆଜି ଯୋଉ କଥା ଆପଣମାନଙ୍କୁ କହିଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଉ ସେଥିରୁ କିଛି ଲାଭ ବି ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।